ପ୍ରେସ୍ କ୍ଲବ ଆନନ୍ଦପୁର, ଅର୍ଥାତ୍ ମୁଁ ଅଛି ବର୍ତ୍ତମାନ ଆନନ୍ଦପୁରରେ। ତେବେ ନେତା ଓ ଜନତାର ଆଉ ଗୋଟେ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରିବା ସହିତ ସ୍ୱାଗତ କରୁଛି ଆମର ଏଇଠିକାର ଆଞ୍ଚଳିକ ପ୍ରତିନିଧି ସ୍ୱପ୍ନେଶ୍ୱର ଭାଇଙ୍କୁ। ଭାଇ, ସ୍ୱାଗତ ଆପଣଙ୍କୁ। କେମିତି ଅଛନ୍ତି କୁହନ୍ତୁ ଆଗ?
ବହୁତ ଭଲ ଅଛି ଆଜ୍ଞା, ବହୁତ ଭଲ ଅଛି।
ତ ଭାଇ, ଆନନ୍ଦପୁର ବର୍ତ୍ତମାନ କୋଉ ଜାଗାରେ ଅଛି?
ଆନନ୍ଦପୁର ଘସିପୁରା ନିର୍ବାଚନ ମଣ୍ଡଳ, ଯୋଉ ମେଡିକାଲ ଅଛି, ମେଡିକାଲ ପାଖରେ ଆମେ ଅଛନ୍ତି।
ଆପଣ ଆଜି ଆମକୁ କୋଉ ଜାଗା ବୁଲେଇବେ? କୋଉ ନିର୍ବାଚନ ମଣ୍ଡଳୀ?
ଘସିପୁରା ନିର୍ବାଚନ ମଣ୍ଡଳୀ ଆମେ ବୁଲିବା। ଘସିପୁରା ନିର୍ବାଚନ ମଣ୍ଡଳୀଟା ରାଜ୍ୟରେ ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, କାହିଁକି ନା ଏ ନିର୍ବାଚନ ମଣ୍ଡଳୀଟା ପୂର୍ବରୁ ରାମଚନ୍ଦ୍ରପୁର ଭାବେ ଥିଲା ଏବଂ 2009 ମସିହା ପରେ ଏଇଟା ଘସିପୁରା ନିର୍ବାଚନ ମଣ୍ଡଳୀ ଭାବେ ପରିଚିତ ହୋଇଛି। ତେବେ 2009 ପରଠୁ ଆମେ ଯଦି ଦେଖିବା, ତେବେ ଏଠି ପ୍ରତ୍ୟେକ ସମୟରେ ବଦ୍ରି ନିରଞ୍ଜନ ଫାଇଟ୍ ଦେଖିବାକୁ ମିଳେ। ତେଣୁ ଏଇଟା ରାଜ୍ୟରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜେ ଏଇ ନିର୍ବାଚନ ମଣ୍ଡଳୀ। ତେବେ ନିହାତି ଭାବେ ଚଳିତ ଥର ଯଦି ଆମେ ଦେଖିବା, ତେବେ ନିରଞ୍ଜନ ତ ଏଠୁ ନିର୍ବାଚନ ଲଢୁନାହାନ୍ତି, କିନ୍ତୁ ତାଙ୍କ ଭାଇ ଗୋଟେ ଟୁଇଷ୍ଟ ଭାବେ ଆସିକି ସ୍ୱାଧୀନ ଭାବେ ଏଠାରୁ ନିର୍ବାଚନ ଲଢୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ଏଇଥର କାହା ଭିତରେ ଟକ୍କର ହେବାର ଅଛି? ଆପଣଙ୍କୁ କଣ ଲାଗୁଛି?
ସୌମ୍ୟ ଏବଂ ବଦ୍ରିଙ୍କ ଭିତରେ ଫାଇଟ୍, ଯୋଉଟାକି ଗୋଟେ ରୋଚକ ପରିସ୍ଥିତି ସୃଷ୍ଟି କରିବ। ସମସ୍ତେ ପ୍ରାୟ ଅନେଇକି ବସିଛନ୍ତି। ଗୋଟେ ପ୍ରକାର ନୋମିନେସନ ସରିଯାଇଛି ଏବଂ ତାପରେ ଅପେକ୍ଷା କରିକି ବସିଛନ୍ତି, ନିର୍ବାଚନ ଆସୁଛି, ଆଉ କିଛି ଦିନ ପରେ ନିର୍ବାଚନ।
ମାନେ ଆମେ ଜାଣିଛେ ନେତାମାନଙ୍କ ଭିତରେ ଭଲ ସମ୍ପର୍କ ଅଛି, ସେ ଏମିତି ମଇଦାନରେ ଅଲଗା କଥା, କିନ୍ତୁ ସେମିତି ଜନତା ଭିତରେ ଭଲ ଭାଇଚାରା ଅଛି। ସେମାନେ କ'ଣ ନେତାଙ୍କୁ ଭଲ ପାଆନ୍ତି, ତା ସହିତ ନେତାଙ୍କ ଭିତରେ କ'ଣ କହୁଛନ୍ତି ଜନତା, ତା ଦେଖିବା ପାଇଁ। ଠିକ୍ ଅଛି?
ନିହାତି ଭାବରେ ଏଇଟା ଗୋଟେ ଭଲ ଜିନିଷ।
ଆସନ୍ତୁ।
ସମସ୍ତେ ଯିବା ଘସିପୁରା ନିର୍ବାଚନ ମଣ୍ଡଳୀ।
ଆଜ୍ଞା, ନିଶ୍ଚୟ ଆସନ୍ତୁ ଭାଇ। ଭାଇ, ସତ କହିବେ, ପଖାଳ ନା ଗରମ ଖାଇ କ'ଣ ଆସିଛନ୍ତି?
ପଖାଳ ଖାଇକି ଆସିଛି।
ଦେଖିଲେ, ଯୋଉ ଗରମରେ ପଖାଳ ଖାଇବ ନା ଯାଉଛୁ। ସବୁ ପ୍ରଚାର ଆରମ୍ଭ ହେଲା ନା? ପ୍ରଚାର ସବୁ ଆରମ୍ଭ?
ପ୍ରଚାର ଆରମ୍ଭ। ବଦ୍ରି ସାର୍ ଆସିଥିଲେ, କଳାକର ନାୟକ ଆସିଥିଲେ, କଂଗ୍ରେସ ପାର୍ଟି ଆସିଥିଲେ, ସୌମ୍ୟ ପଟ୍ଟନାୟକ ବି ଆସିଥିଲା।
ଏଥରକ ଆସିଥିଲେ?
ଆସିଥିଲେ।
ସେ ସବୁ ଆପଣଙ୍କୁ କ'ଣ ସବୁ କହିଲେ କି କ'ଣ ସବୁ କହିଲେ କହୁନାହାନ୍ତି?
ଯେ ଭୋଟ ଦେବ ବୋଲି କହିଲେ ଆଉ।
ସେ କାହା ଭାଷଣ ଭାରି ଭଲ ଲାଗେ? କାହା ଭାଷଣଟା ଭାଇ, କାହା ଭାଷଣ?
ନରେନ୍ଦ୍ର ମୋଦି ଭାଷଣ ଭଲ ଲାଗେ, ନିରଞ୍ଜନ ବି ଭଲ କହେ, ବଦ୍ରି ପାତ୍ର ବି ଭଲ କହେ।
ଭଲ କହନ୍ତି। ଆଚ୍ଛା ଭାଇ, ଏ ଯୋଉ କହନ୍ତି ସବୁ ଏ ନିର୍ବାଚନ ପୂର୍ବରୁ ଏହା କରିବୁ ସେୟା କରିବୁ, କିଛି କରନ୍ତି ନା ଭାଇ, ଆପଣ କ'ଣ ଲାଗୁଛି?
କୁହନ୍ତି ବି, କିଛି କରନ୍ତି।
କିଛି କିଛି କରନ୍ତି, ଆଉ କିଛି କାହିଁ କରନ୍ତିନି ଭାଇ? ଯୋଉ ଭୋଟ ଫାଟ ଦିଅନ୍ତି, ଆପଣ କିଛି ଯୋଜନା ଫୋଜନା ଫାଇଦା ପାଆନ୍ତି ନା?
ମୋର କିଛି ଯୋଜନା ନାହିଁ।
ହାଇଁ, କିଛି ନାହିଁ?
କିଛି ନାହିଁ।
କାଳିଆ ଯୋଜନା ଥିବ।
କାଳିଆ ନାହିଁ, ମୋଦି ନାହିଁ, ମୋର କିଛି ନାହିଁ।
ଆଚ୍ଛା, କିଛି ଯାହାର ନାହିଁ, ସେ କମ ସେ କମ ସ୍ତ୍ରୀ ତ କମ ସେ ଏସ୍ଏସ୍ରେ ଥିବ?
ନା।
ହେ ଭଗବାନ, ଆପଣ ପୃଥିବୀ ଗ୍ରହ ଲୋକ ନୁହନ୍ତି ବୋଧେ?
ପୃଥିବୀ ଗ୍ରହ ଲୋକ, ନିଜେ ଖଟୁଛୁ, ନିଜ ଅଧୀନରେ ଆମେ ଅଛୁ।
ଆଉ ତାହେଲେ ଭୋଟ ଫୋଟ ଦଉନ?
ହଁ, ଭୋଟ ଦଉଛୁ।
ଆଉ ଭୋଟ ଦଉ, ସରକାର ବାଛୁଛ ତାହେଲେ ଆଉ ଗୋଟେ।
ସରକାର ବାଛୁଛୁ, ସରକାର ଆମର ଏଇନା ଜିତି ପାରୁନାହିଁ।
ଓହୋ, ଆପଣ କୋଉ ସରକାର କି?
କଂଗ୍ରେସ।
ଓହୋ ଭାଇ, ହାତରେ ଅଟକିଛନ୍ତି ଆଉ।
ହଁ।
ସେଇଆ କହ ନା, ଏଥର ଲାଗୁଛି କଂଗ୍ରେସ କିଛି କରିବ?
ଯଦି ଜିତିବ ଆମେ ଯାୟନ କରିବୁ।
ଭାଇ ପୁରା ମୁଡ୍ରେ ଅଛନ୍ତି। ଆଉ ଆପଣ ଭୋଟ ଫୋଟ ଦିଅନ୍ତି ନାହିଁ? ଆଚ୍ଛା, ଯୋଉ ପ୍ରଚାର ସବୁ ହଉଛି, ପ୍ରଚାର ସବୁ ପିଲା ବୁଲୁଛନ୍ତି, ହୋ ହଲ୍ଲା ହଉଛି, ହସ ଖୁସି ହଉଛି, ଆପଣ ଏଠି ତାସ କଣ ଖେଳୁଛନ୍ତି?
ହଁ, ନା, ପ୍ରଚାର ସାରିକି ଖେଳୁଛୁ ତାସ।
ଖେଳ ସରିଯାଇଛି। ଆଉ ଦୀପକ, ଖିଆ ପିଆ ସବୁ କଣ ମିଳିଲା?
କଣ? ନା, ସେମିତି ଆମେ କିଛି ନା, ଆମେ ଦଳର ଲଢୁ, ଖିଆ ପିଆ କିଛି ନଥାଏ।
ନିଃସ୍ୱାର୍ଥପର ଭାଇ ଲଢନ୍ତି। ବଢିଆ ବଢିଆ। ହଁ, ଚାଲ ଚାଲ, ଖେଳ ଚାଲ। ଦର୍ଶକ ବନ୍ଧୁ, ମୁଁ ଆନନ୍ଦପୁରର ଟିକେ ଭିତିରି ଅଞ୍ଚଳକୁ ଗତି କଲାବେଳେ ହଠାତ୍ ଦେଖୁଛି ଏ ପଡ଼ିଆରେ କିଛି ଭାଇମାନେ ଆମର ଖେଳୁଛି, ତାସ ଖେଳୁଛନ୍ତି। ଖୋଲା ଖୋଲା ପଡ଼ିଆ ଅଛି, କିଛି ଗୋଟେ ମୂର୍ତ୍ତି ସେଠି ମୁଁ ଦୂରରୁ ଦେଖିପାରୁଛି। ଆସନ୍ତୁ ପାଖରୁ ଦେଖିବା। ଇଏ ହେଉଛନ୍ତି ଭାରତର ସମ୍ବିଧାନ ପ୍ରଣେତା, ଜ୍ଞାନର ପ୍ରତୀକ, ବିଶ୍ୱରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି। ଆଜ୍ଞା, ମାନିବାକୁ ପଡ଼ିବ। ଆନନ୍ଦପୁର ଭଳି ଜାଗାରେ ପୂଜା ପାଉଛନ୍ତି ଆମର ଆମ୍ବେଦକର ବାବୁ, ଯିଏକି ଆମର ଯେଉଁ ଗଣତନ୍ତ୍ରକୁ ସମ୍ମାନ ଜଣାଇ ଜନତାଙ୍କର ଯେଉଁ ଭ୍ୟାଲୁ ବଢ଼େଇଥିଲେ। ତ ସେ ଜନତାମାନେ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣୁଛନ୍ତି ତାଙ୍କରି କଥା।
ଏଠି ଆମ ସବୁ ଗାଁର ସବୁ ପିଲାମାନେ ସବୁ ଏକତ୍ରିତ ହେଇକି ସବୁ ଚାନ୍ଦା ଆଦାୟ କରିକି ଏଠି ତାଙ୍କ ବାବା ସାହେବ ଆମ୍ବେଦକର ଯେଉଁ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ।
ଯେଉଁମାନେ ସମ୍ବିଧାନକୁ ଠିକ୍ ବୁଝୁଛନ୍ତି, ଜାଣିଛନ୍ତି, ଦେଶପ୍ରେମୀ ଦେଖିଛନ୍ତି, ସେମାନେ ଏଇଠି ମୂର୍ତ୍ତି ପ୍ରତିଷ୍ଠା କରିକି।
ଆଜ୍ଞା।
ଆଉ ଭାଇ, କ'ଣ କୁହନ୍ତୁ, କ'ଣ ପାଣିପାଗ କ'ଣ ଅଛି, ତାତି କ'ଣ ଜଣାପଡ଼ୁଛି, କ'ଣ ସବୁ ରାଜନୀତି ହାୱା କଣ?
ଆମର ଏଠି ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜେଡି ବହୁ ସଂଖ୍ୟାରେ ଜିତିକି ଆସିବ। ଏଠି ବଦ୍ରିନାରାୟଣ ପାତ୍ର ଭଲ କାମ କରୁଛନ୍ତି, ସମସ୍ତଙ୍କ ସାଙ୍ଗରେ ବି ଅଛନ୍ତି, ଯେତେବେଳେ ଯାହା କହିଲେ ବି ସେ ଆସିକି ପହଞ୍ଚନ୍ତି। ତେଣୁ ତାଙ୍କ ବିଜେଡି ବହୁ ସଂଖ୍ୟାରେ ଜିତିବ।
ଏଇଟା କୋଉ ଜାଗା? ଜାଗା ନାଁ କ'ଣ?
ହାତୀଶିଳା।
ଗ୍ରାମ ପଞ୍ଚାୟତ?
ଗ୍ରାମ ପଞ୍ଚାୟତ ହାତୀଶିଳା।
ଆପଣଙ୍କ ଘରେ କେତେ କେତେ ଲୋକ ଭାଇ?
ଆମ ଘରେ 20।
ବାବାରେ!
ବଡ଼ ପରିବାର।
ଆପଣ 20 ଜଣ ଚାହିଁଲେ ସରକାର ପରିବର୍ତ୍ତନ କରିଦେବେ ଆପଣ।
ହଁ, ଆମ ସରକାର ନୁହେଁ କି? ଆମେ ଯୁଆଡ଼େ କହିବୁ ସିଆଡ଼େ ମୋଡ଼ିଦେବୁ ବା।
ଏ ବା, ଆପଣ ଯୋଉ ମୋଡ଼ନ୍ତି, ମାନେ କ'ଣ ଦେଖି ମୋଡ଼ନ୍ତି? ଲୋକ ଦେଖି ମୋଡ଼ନ୍ତି ନା ଦଳ ଦେଖି ମୋଡ଼ନ୍ତି?
ନା, ଦଳ ଦେଖିକି ମୋଡ଼ିବୁ ନା।
ଆଉ ଆପଣଙ୍କର ଯୋଉ 20 ଜଣ ଅଛନ୍ତି, କ'ଣ ସେଟା ଗୋଟେ ମୁଣ୍ଡ ପିଛା ହିସାବ ଥାଏ ନା ଗୋଟେ ଘର ପିଛା ହିସାବ ଥାଏ?
ନା, ଆମେ ଯାହାକୁ ଭଲ ପାଉ ଆମେ ତାକୁ ଭୋଟ ଦେବୁ ବିନା ପଇସାରେ।
ତାମାନେ ଜନତା ନେତାକୁ ଭଲ ପାଆନ୍ତି।
ହଁ।
ବଢ଼ିଆ। ଆପଣ ବେଶୀ ଭଲ କାହାକୁ ପାଉଛନ୍ତି?
ଆମେ ତ ଆରମ୍ଭରୁ ତ ଜନ୍ମରୁ ବିଜେଡି ଆଉ।
ଜନ୍ମରୁ ପୁରା?
ଜନ୍ମରୁ ବିଜେଡି।
ଜନ୍ମ ଆଉ
ବାପା ହେରିକା ଥିଲେ ବିଜେଡି, ଆମେ ବି ବିଜେଡି।
ହେ ପ୍ରଭୁ, କେବେ ଦବୁ ଭୋଟ ଖଣ୍ଡେ ଦବୁ? ଆଚ୍ଛା, କୋଉ ନେତା ଆସି କହନ୍ତି ଭୋଟ ଖଣ୍ଡେ ଦବୁ, ତା ଗୋଟିଏ ନବୁ, ଏମିତି ହୁଏ?
ହଁ, ସେମିତି କେତେ କୁହନ୍ତି ଆଉ।
ଆପଣଙ୍କ ଭାଗରେ କିଛି ପଡ଼ିଛି ନା ପଡ଼ିନି?
ନାଇଁ, ଆମ ଭାଗ୍ୟରେ ପଡ଼ିନି।
କାହିଁକି ବା?
ଆମେ ନଉନା।
ମାନେ ଯଦି ନିଅ ସନ୍ଧ୍ୟାବେଳେ ନିଅ ନା ସକାଳ?
ନା, ଆମେ ସନ୍ଧ୍ୟାରେ ନଉନା କି ଦିନରେ ନଉନା।
ଯା ହଉ, ତାହେଲେ ଆପଣ ଗୋଟେ କ'ଣ ଲୋକକୁ କ'ଣ ତା ଦେଖିକି ତାକୁ ଭୋଟ ଆପଣ ଦିଅନ୍ତି? କ'ଣ ଭାବନ୍ତି ତା ବିଷୟରେ? କ'ଣ ହେଇଥିବ ସେ?
କ'ଣ ହେଇଥିବ, ଭଲ ଥିବ, କାମ ଦାମ କରୁଥିବ, ଲୋକଙ୍କ କଥା ବୁଝୁଥିବ।
ଆଚ୍ଛା ଭାଇ, ଆପଣଙ୍କ ନେତାକୁ ଜାଣିଛନ୍ତି? ତା ସାଙ୍ଗେ କଥାବାର୍ତ୍ତା ହେଇଛନ୍ତି? କୋଉ ବିଧାୟକ ସାଙ୍ଗେ କଥା ହେଇଛନ୍ତି?
ହଁ, କଥା ହେଇଛୁ।
ଡାଇରେକ୍ଟ କଥା ହେଇଛନ୍ତି?
ଆଜ୍ଞା।
କିଛି କାମ ଦାମ ପଡ଼ିଲେ ଆପଣ ଗଲେ ସେମାନେ ଶୁଣନ୍ତି ଆପଣଙ୍କ କଥା?
ବୁଝନ୍ତି।
ଯାଅ, ଆଉ କ'ଣ ଦରକାର? ଏତେ ସୁବିଧା ଅଛି ଏରିଆରେ, ଆଉ କ'ଣ? ଜିନ୍ଦାବାଦ ଜିନ୍ଦାବାଦ, ଏସବୁ କ'ଣ ଦରକାର? ଆପଣ କ'ଣ କହିବେ?
କିଛି ଆବଶ୍ୟକ ନାହିଁ। ଏଠି ଆମର ଯେଉଁ ଅଛନ୍ତି ଆମର ବିଧାୟକ ବଦ୍ରିନାରାୟଣ ପାତ୍ର, ତାଙ୍କର କିଛି ଏରା ଦରକାର ନାହିଁ। ସେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି।
ତାହେଲେ କାହାକୁ ପ୍ରଚାର ଦରକାର? କାହାକୁ ଦରକାର ପ୍ରଚାର?
ପ୍ରଚାର ଅନ୍ୟ ନେତାଙ୍କୁ ଆଉ ଦରକାର ତ ଏଠି ପ୍ରଚାର ଦରକାର ଅନ୍ୟ ନେତା ଆନନ୍ଦପୁର ହଉ କି ପାଟଣା ହଉ କି କେଉଁଝର ହଉ, ସେମାନଙ୍କ ପ୍ରଚାର ଏଠି ପ୍ରଚାର ଆବଶ୍ୟକ ନାହିଁ।
ଯେମିତିକି ଆଉ କିଏ ରହିଲେ ବାକି ରହିଲେ? ତ ଏଥର ଗୋଟେ ଟୁଇଷ୍ଟ ଦେଖା ଦେଇଛି ଭାଇ, ଭାଇ ଠିଆ ହେଲେ ଭାଇ ବଦଳରେ, ଏଇଟା ଆପଣ କେମିତି ଦେଖୁଛନ୍ତି?
ହେରା କିଛି ଫରକ ପଡ଼ିବନି। ସିଏ ଲୋକ ତା ଗାଁ ଗଣ୍ଡା ଦେଖିନାହାନ୍ତି, ସିଏ କହିପାରିବେନି। ଆମ ଦେଓଗାଁ ପଞ୍ଚାୟତରେ କେତେଟା ରେଭିନ୍ୟୁ ଭିଲେଜ ଅଛି ସିଏ ବି କହିପାରିବେନି। ଲୋକଙ୍କୁ ଚିହ୍ନିନାହାନ୍ତି, ଲୋକ ତାକୁ ଜାଣିନାହାନ୍ତି। ଏଠି ଯିଏ ଆମର ବିଧାୟକ, ଏଇ ଯେତିକି ଆମେ ଠିଆ ହେଇଛୁ ସମସ୍ତଙ୍କ ନାଁ କହିଦେବେ, ସମସ୍ତଙ୍କୁ ଚିହ୍ନିଛନ୍ତି, ତାଙ୍କ ପୁଅ ବି ସମସ୍ତଙ୍କୁ ଚିହ୍ନିଛନ୍ତି। ସିଏ ଅହରହ ଲୋକଙ୍କ ସାଙ୍ଗରେ ଅଛନ୍ତି।
ଭାଇଙ୍କ ନାଁ ରାଧାଶ୍ୟାମ ରଣା। କ'ଣ ଜନତା ହେଉଛନ୍ତି ବାଟବଣା?
କେବେ ହୁଅନ୍ତିନି।
ଜନତା ଠିକ ବାଟରେ ଅଛନ୍ତି?
ଠିକ ବାଟରେ ଅଛନ୍ତି, ସେ ଠିକ ପ୍ରତିନିଧିକୁ ଭୋଟ ଦିଅନ୍ତି।
ଆଚ୍ଛା, ଲାଗିକି ଆମ କିଛି କହନ୍ତି ଯେ ଆଲୋଚନା କରନ୍ତି ଭାଇ, ମୁଁ କହୁନି, କିଛି ଲୋକ କହନ୍ତି ଯେ ଭିତିରି ଅଞ୍ଚଳରେ କାଳେ ମଦ ମାଂସ ନୋଟ ଭୋଟକୁ ପ୍ରଭାବିତ କରେ, କେତେ ଦୂର ସତ ଏଇଟା?
କିଛିଟା ଅଂଶରେ ହୁଏ, ଏଟା ହୁଏ।
50-50?
ନା, 50 କେବେ ହବନି, କିଛି ସେ କିଛି ନୁହଁ, କିନ୍ତୁ ଆମ ନିର୍ବାଚନ ମଣ୍ଡଳୀ ସେସବୁ କିଛି ପ୍ରଭାବ ପଡ଼େ ନାହିଁ।
କାରଣ ଆପଣ ଭଳି ଶିକ୍ଷିତ ଲୋକ ଅଛନ୍ତି ଯେଉଁମାନେ ଚାହାନ୍ତି ଯେ ଠିକ୍ ଲୋକ ଆସୁ, ସ୍ୱଚ୍ଛ ଶାସନ।
ଠିକ ଲୋକ ଆସନ୍ତୁ।
ଆପଣ ଆଉ ଗୋଟେ ଜାଣିଛନ୍ତି ନାହିଁ, ଏଇ 2 ଦିନ ତଳେ ବଦ୍ରିନାଥ ହାତ ରଖିଛନ୍ତି ପଟ୍ଟନାୟକ ବାବୁଙ୍କ ହାତରେ।
ସେଟା ଗୋଟେ ସୌଜନ୍ୟ, ଏଟା ଗୋଟେ ଭାଇଚାରାର ସମ୍ପର୍କ, ଗୋଟେ ପ୍ରତିଦ୍ୱନ୍ଦ୍ୱୀ ସାଙ୍ଗରେ ଏ ସମ୍ପର୍କଟା ମାନେ ବ୍ୟକ୍ତିଗତ ସମ୍ପର୍କ କେବେ ଖରାପ କରିବା କଥା ନୁହେଁ।
ଭାଇଚାରା। ବାସ୍। ଆଚ୍ଛା, ନେତା ଭାଇ ଥାଆନ୍ତି ଭଲ, ଠିକ ଅଛି ନା, ତାଙ୍କ ସମ୍ପର୍କ ଭଲ, କିନ୍ତୁ ଆମ ଜନତା ମାନେ ଭାଇ ହୁଡ଼ି ପକାନ୍ତି, ଏ ସିଏ ମୋ ପାର୍ଟି, ସିଏ ତା ପାର୍ଟି, ସେମାନେ ମିଶିଯାଆନ୍ତି, ଆମେ ବଡ଼ା ହେଇଥିବା।
ନା। ନା।
ଏଇଟା ହୁଏ କି ନାହିଁ?
ନା।
ଏଟା ହେବା ଉଚିତ ନୁହଁ।
ନା, ଏଟା ହେବା ଉଚିତ ନୁହଁ।
ଧନ୍ୟବାଦ। ତେବେ ଦେଖନ୍ତୁ, ପ୍ରଚଣ୍ଡ ଖରାବେଳ, କିଛି ଅଳ୍ପ ଯାତ୍ରୀ ଅଛି, ତା ଭିତରେ ମଧ୍ୟ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଆମ ଲକ୍ଷ୍ମୀ ବସ୍ ଆଗକୁ ମାଡ଼ି ଚାଲିଛି। ତା ଭିତରେ ଆମର ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି। ଝିଅ, କେମିତି ଲାଗୁଛି ବୁଲିକି ବସ୍ରେ ଯାଇକି?
ଭଲ ଲାଗୁଛି।
ତମ କୋଉ ଗାଁ ଝିଅ?
ନାରଣପୁର।
ତମ ଏଇ ସବୁ ବସ୍ର ସୁବିଧା କରାହେଇଛି, ତମ ପାଇଁ କରାହେଇଛି ନା?
ଆଜ୍ଞା।
ତମ ସବୁ ଭଲ ଲାଗୁଛି?
ଆଜ୍ଞା।
ହେଁ?
ଆଜ୍ଞା।
ଆଚ୍ଛା, ତମ କେତେ ବାଟ ଯିବ?
ନାରଣପୁର।
ଯିବ?
ଆଜ୍ଞା।
ତମେ ଭୋଟ ଦିଅ?
ଆଜ୍ଞା।
ତମେ ଭୋଟ କାହାକୁ ଦିଅ?
ଭୋଟ ତ ସେମିତି ଆଗରୁ ନବୀନ ପଟ୍ଟନାୟକ ଦଉଥିଲେ, ଏଇନା କାହାକୁ ଦେବେ ମୁଁ ଜାଣିନି।
ଚିନ୍ତା କରି କରିବେ ନାଇଁ କି?
ଆଜ୍ଞା।
ବଢିଆ, ଯା ହଉ। ଭାଇ, କେମିତି ଅଛନ୍ତି?
ଭଲରେ ଅଛି।
ବସ୍ ନା ଲକ୍ଷ୍ମୀ?
ହଁ, ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ୍ ସାକ୍ଷାତ ବିଷ୍ଣୁ ଯାଉଛନ୍ତି। ଆପଣ କୋଉଠୁ କୋଉଠି ଯିବେ?
କେନ୍ଦ୍ରାପଡ଼ା ଯିବି।
ଆଚ୍ଛା, ଏଇ ଯୋଉ ଲକ୍ଷ୍ମୀ ବସ୍ ସୁବିଧା କରାହେଇଛି ସମସ୍ତେ ଯିବା ପାଇଁ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ସମସ୍ତେ ଘର ଲୋକ ସବୁ ଖୁସି ତ?
ଖୁସି।
ଆଁ? ଆଚ୍ଛା, ଆପଣଙ୍କର କୋଉ ନିର୍ବାଚନ ମଣ୍ଡଳୀ?
ଆମର ଘସିପୁରା ନିର୍ବାଚନ ମଣ୍ଡଳୀ।
ଏଇଠିକାର ପାଣି ପବନ କ'ଣ ଅଛି ଏବେ?
ଭଲ ଅଛି।
ଏଥର କାହା ଦବଦବା ବେଶୀ ଜଣା ପଡୁଛି?
ସେଇ ଶଙ୍ଖ ପାଇଯିବ।
ପାଇବ, ଶଙ୍ଖ ପାଇବ ଲାଗୁଛି?
ହଁ।
ଆଉ ଦେଖିବା, ସମୟ କହିବ। ଭାଇ, ଆପଣ କୋଉ ନିର୍ବାଚନ ମଣ୍ଡଳୀ?
ଆମର ଘସିପୁରା।
ଘସିପୁରା। ଲୋକାଲ ଲୋକ ସବୁ ଆଉ ବିଶ୍ୱାସ ଯାଉଛନ୍ତି ଆଉ ବଢିଆ। ଆଉ ଆପଣଙ୍କ ଅଞ୍ଚଳରେ ଦବଦବା କାର ଅଛି ବେଶୀ?
ଆମର ତ ସେଇ ପୁରୁଣା, ଆମର ସେଇ ଶଙ୍ଖ।
ଆଚ୍ଛା, ଆପଣଙ୍କ ଘରେ କେତେଟା ଭୋଟ?
ଆମର 10।
10 ଭୋଟର ବାବା, କ'ଣ କମ୍ ହେଲାଣି? ହେଁ, ତ 10 ଜଣ ଭୋଟ ମାନେ ଯୋଉ ଭୋଟ ଆପଣ ଦିଅନ୍ତି, 10 ଜଣ ଗୋଟେ ଜାଗାରେ ଦିଅନ୍ତି ନା ଅଲଗା ଅଲଗା ବାଛି ଦିଅନ୍ତି?
ନାଇଁ, ଆମର ମାନେ ଆମ ୟୁନିଟ୍, ଆମର ପରିବାରର ଆଜ୍ଞା।
ଏକତା ଅଛି। ଯୋଉ ଘରର ଯେ ମୁଖିଆ ସେ ଡିସାଇଡ୍ କରନ୍ତି କୁଆଡ଼େ ଭୋଟ ଦିଆଯିବ, ନାଇଁ କି?
ନାଇଁ, ଡିସାଇଡ୍ ନାହିଁ। ଆମର ମାନେ ବାପା ବୁଢ଼ା ବାପାଙ୍କ ଅମଳାରୁ ଆମର ଗୋଟିଏ ଜାଗା, ମାନେ ଗୋଟିଏ ଜାଗା ଆମର।
ଗୋଟେ ମନେ ମାନି ଯାଇଛି ଆଉ।
ଆଜ୍ଞା।
ହେଁ? ତ ଆପଣ ଯେତେବେଳେ ଭୋଟ ଦିଅନ୍ତି ଭାଇ, ଦଳ ଦେଖନ୍ତି ଆଉ ଲୋକ ଦେଖନ୍ତି?
ଲୋକ ଦଳ ବି ଦେଖନ୍ତି।
ଟିକେ ଦେଖା ଦେଖି ହୁଏ। ହେଁ, ତ କୋଉ ଦଳ ଆପଣ ବେଶୀ ଭଲ ପାଆନ୍ତି?
ବିଜେଡି।
ତ ଆଗରୁ କୋଉ ଦଳ ଭଲ ପାଉଥିଲେ?
ନା, ଆଗରୁ ବିଜେଡି।
ଆପଣ ଜନ୍ମରୁ ପୁରା ବିଜେଡି ଷ୍ଟାଣ୍ଡ ବାଛି। ଅଜା, ଦାନ୍ତ କେତେଟା ଅଛି ଆଉ?
ଏ ତିନିଟା ଥାଇକି ନଥିଲା ତ।
ଆଚ୍ଛା ଅଜା, ଆଇ ଅଛି ନା ଚାଲିଗଲେଣି?
ନା, ଅଛି, ଆଗ ଆଇ ଚାଲିଗଲା।
ଆତରିଖା, ତମେ ଦିଟା ବାହା ହେଇଛ?
ହଁ।
ହେ ଭଗବାନ, ଆମେ ଗୋଟେକୁ ପାରୁନୁ, ତମେ ଦିଟା ବାହା ହେଇଛ। ଅଜା, କଣ କିଛି ମୂଳ ମନ୍ତ୍ର ଦ୍ୱାରା ସଂସାର କେମିତି କଣ ସ୍ତ୍ରୀକୁ କାବୁ ରଖିବା?
ମୋ ଶଳାର 99 ମାଇପ, ତାରି ଦାଦି ଝିଅକୁ ବାହା ହେଇଛି।
ଓହୋ, ଆଚ୍ଛା, ଯାହା ହଉ, ଅଜା ଟିକେ ରୋମାଣ୍ଟିକ ଲୋକ ଆମର। ଅଜା, ଆପଣଙ୍କର କୋଉ ନିର୍ବାଚନ ମଣ୍ଡଳୀ?
ଏ ଆମର ତ କଣ କହୁଛନ୍ତି, ନବୀନ ବଦ୍ରି ଆଉ।
ନବୀନ, ବଦ୍ରି ଆଉ?
ହଁ, ଏଇ ତ, ତାପରେ କଣ ମୋଦି।
ଆଚ୍ଛା, ସେ ଶୁଣୁଛ ଖାଲି?
ହଁ।
ତମେ ଭୋଟ ଫୋଟ ଦଉଛ ନା ଦଉନ?
ହଁ।
ଭୋଟ ଦିଅ?
ସେଇଠି ବାଡ଼ିଦଉ।
ସେଇଠି ବାଡ଼େଇ ଦଉଛ। ଆପଣ ବାହାର କେତେ ଦିନ ହେଲା କି?
ଆମର ହେଇଗଲା 98।
ବାବାରେ, ବହୁତ ପୁରୁଣା ବାହାର, ଯାହା ମନେ ଅଛି ସେଟା ବଡ଼ କଥା। ଆଁ, ଇଏ ଆମ ପଛ ଅଜା କଣ ଦିଟା ବାହା ହେଇଛନ୍ତି, ଆପଣ ଗୋଟିଏ ଭାଇ କଣ ଚଳଉଛନ୍ତି, ଆଉ ଗୋଟେ ବାହାରୁନାହାନ୍ତି?
ନା।
ସମ୍ଭାଳି ହଉନି।
ସେତିକି ତ ସମୟ କଷ୍ଟ ଇଏ ଚଳିବା ମାନେ।
ଆଚ୍ଛା, ଯାହା ବଜାର ଦରଜା ଅଛି, ଗୋଟେ ସ୍ତ୍ରୀ ଛୁଆ ପିଲା ଶାନ୍ତିରେ ଅଛନ୍ତି, ନାଇଁ କି?
ଯେତିକି ଅଛନ୍ତି ଠିକ ଅଛି।
ଆଚ୍ଛା, ଡ୍ୟୁଟି ଆପଣ ଟାଇମ୍ ତ ଡ୍ୟୁଟି ଥିବ, ଆପଣ ଡ୍ୟୁଟି ଟାଇମ୍ରେ ପୁଣି କେମିତି କ'ଣ ଭୋଟ ଦେବେ?
ଦେଖିବା ତ କ'ଣ ହବ କେମିତି।
ସକାଳ 6, ରାତି 6 ଆପଣ ଡ୍ୟୁଟି କରିବେ, ତାହେଲେ ଭୋଟ କେତେବେଳେ?
ଯଦି ବନ୍ଦ ଥିବ ଦେଖିବା, ଯଦି ନହେଲା ଦେଖିବା କେମିତି ଚେଷ୍ଟା କରି ଦେବାକୁ ପଡ଼ିବ।
ହଁ, ଆସନ୍ତୁ, thank you. ଯା, ପାଣି ବାହାରୁଛି, ଯାଉ। ଆଚ୍ଛା, ଆପଣ ଏଇଠିଆ ଲୋକ? ହଁ, ବଢ଼ିଆ, ଦେଖୁଛନ୍ତି ତ?
ହଁ।
ଅଜା, କେମିତି ଦେହ ପା ଭଲ ଅଛି?
ହଁ, ଯାଇ ତ ଏଇଠି।
ଭତ୍ତା ଫତ୍ତା ପାଉଛନ୍ତି?
ହଁ।
ଆଉ କ'ଣ ଅଛି ଆପଣ ପାଉନାହାନ୍ତି ଅଜା?
ହଁ, କେତେ ପାଉନାହାନ୍ତି।
କ'ଣ ପାଉନାହାନ୍ତି ଆପଣ? ଆପଣଙ୍କର ଘର ଫର ଏଇ ମିଳିଛି?
ନା।
କିଛି ନାହିଁ। ଆଉ କାଳିଆ ଯୋଜନା ଅଛି?
ନା।
ଆଉ ପାଣି ଏଇଠା ବାହାରୁଛି, ପାଣି ଘର ପର୍ଯ୍ୟନ୍ତ ଯାଉନି? ପାଣି ଫାଣି କେବେ ଯାଇନି?
ନା, ଘରକୁ ଯାଇନି।
ନେତାକୁ ଆପଣ କହିଥିଲେ?
ହଁ, କହିଥିଲି ଯେ କହିଲେ ନା।
ଶୁଣୁନାହାନ୍ତି?
ପାଇପ୍ ତ ଦେଇଛନ୍ତି ଯେ ରହିଛି, କାଇଁ ଆଜି ସାରି ସବୁ ପାଇପ୍ ଆମ ହଇରାଣ।
ମାନେ ପାଇପ୍ ଅଛି କିନ୍ତୁ ପାଣି ନାହିଁ। ଦେ ତେରି, ପାଣି ନାହିଁ।
ବା, ଖାଲି ଖୋଳି ଦେଇଛନ୍ତି ସେ ମୁଣ୍ଡକୁ।
ଖୋଳିଦେଲେ, ଫଟୋ ଫଟୋ ଉଠେଇଦେଲେ, ହଁ ନା, ପାଇପ୍ ଲାଗିଲା ଆଉ କ'ଣ?
ଲାଗିଲା।
ପୁଣି ଅନେକ ପାଣି ଆସିବ।
ନାହିଁ।
ଆଉ ତାହେଲେ ତମେ କ'ଣ ପ୍ଲାନିଂ କରୁଛ? ପୁଣି ପାଣିଟା କେମିତି ଆଣିବ? କାହାକୁ କାହାକୁ କରିବ, କାହାକୁ କଲେ ହବ କହିଲ?
ଆଉ କାହାକୁ କହିବୁ? କାହାକୁ କହିବୁ? ଆମେ କ'ଣ ଜାଣିଛୁ?
କିଏ ଶୁଣିବ? ସାଧାରଣ ଜନତା କଥା କିଏ ଶୁଣିବ? ଆପଣ ଗାଁରେ କିଏ ଥିବେ, କୁଜି ନେତା ଥିବେ ଯିଏ କହୁଥିବେ।
ସେଇଟା ସବୁ ଖାଉଛନ୍ତି ଆଉ।
ହେଇଲୋ, ଏଇ ଆଉ ଗୋଟେ ଜାଗା ଲାଗୁଛି, ଏଠି ଖଟି ଅଛି। ଆଜ୍ଞା ନମସ୍କାର। ଆପଣ ସବୁ ଏଇଠିଆ ଲୋକ? ସମସ୍ତେ ଗୁରୁଜନ ଲୋକ ହେଲେଣି, ଘର ପରିବାର ସମସ୍ତଙ୍କର ଅଛି ଏଇଠି? ହଁ, ସବୁ। ଆଚ୍ଛା, ଏଇ ଜାଗା ନାଁଟା କ'ଣ?
ପଡ଼ିଆପାଳ।
ପଡ଼ିଆପାଳ। ଆଉ ନିର୍ବାଚନ ମଣ୍ଡଳୀ?
ଘସିପୁରା।
ଘସିପୁରା। ଆଚ୍ଛା ଭାଇ, ଏଠି ଏଠି ଦବଦବା କାର ବେଶୀ ଲାଗୁଛି, କୋଉ ନେତାଙ୍କର?
ତରିମୂଳ ପଞ୍ଚାୟତ। ବଦ୍ରି ବାବୁ।
ଆମ ପିଲାଗୁଡ଼ା ସବୁ ଯାଇକି ପ୍ରଚାର ପ୍ରସାର କରୁଛନ୍ତି, ଜିନ୍ଦାବାଦ କରୁଛନ୍ତି, ତାଙ୍କୁ କିଛି ମିଳୁଛି?
ମିଳିବ, ସବୁଦିନ ସିଏ ଦଉଛନ୍ତି, ଇଏ ଦଉଛି, ସିଏ ଦଉଛି, ସବୁ ମିଳିବ। ଆମେ ନ ମିଳିଲେ କିଏ ଆଉ ଯିବ? କିଏ ଯିବ?
ହଁ, ଆଉ ଗୋଟେ ଖାଲି ଖାଲି ନାଚିବେ।
ଖାଲି ଖାଲି କିଏ ଯିବ ନାଚିବ? ହଁ।
ତ ନେତାମାନେ ଏଇ ସମୟରେ ଆସନ୍ତି, ଭୋଟ ମାଗନ୍ତି, ତାପରେ ଆଉ ଦେଖା ଦିଅନ୍ତି, ଦେଖା ଦିଅନ୍ତିନି?
ହଁ, ଦେଖା ଦିଅନ୍ତି।
ଦିଅନ୍ତି। ଆପଣ କୋଉ ନେତାଙ୍କ ସାଙ୍ଗେ ଡାଇରେକ୍ଟ କଥାବାର୍ତ୍ତା ହେଇଛନ୍ତି?
ହଁ, ଆମର ବଦ୍ରିବାବୁ ସହିତ ଆମେ କଥାବାର୍ତ୍ତା ହଉଛୁ। ଆଜି ଭଲ ମନ୍ଦ ଯାହା ହେଲେ ବଦ୍ରିବାବୁକୁ ଆମେ କହୁଛୁ।
ନାଇଁ, ଯଦି କିଛି କାମ ଥାଏ, ଆପଣ କାହା ଥ୍ରୁରେ ଯିବାକୁ ପଡ଼େ ନା ଆପଣ ଡାଇରେକ୍ଟ ଯାଇକି କହିପାରନ୍ତି?
କାମ ଥାଏ,
ହଁ, ଡାଇରେକ୍ଟ ଯାଇ କହିପାରିବି।
ଶୁଣନ୍ତି ସେ, ଏଇଟା ବଡ଼ କଥା। ଆଉ କ'ଣ ଅଛି? ଅଜା ନମସ୍କାର। ଅଜା ନମସ୍କାର।
ଧନ୍ୟବାଦ।
ଆମେ ଏଇଠି ବୁଲାବୁଲି କରୁଥିଲୁ ଟିକେ, କଳିଙ୍ଗ ଟିଭି ତରଫରୁ ବୁଝୁଛୁ ଜନତାଙ୍କର ମୁଡ୍ କ'ଣ ଅଛି। ଆପଣ ଭୋଟ ଦିଅନ୍ତି ତ?
ଦିଏ ଭୋଟ।
ଆପଣ ଭୋଟ ଦିଅନ୍ତି, ଭୋଟ ଆପଣଙ୍କର ଅଧିକାର ବୋଲି।
ହଁ।
ତ ଜନତା ହିସାବରେ ଆପଣ ଆପଣଙ୍କର କର୍ତ୍ତବ୍ୟ କରିଦେଲେ, ତ ନେତାମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି ଠିକରେ?
ନା।
କରୁନାହାନ୍ତି। ତ ଆପଣଙ୍କ ମନରେ କ୍ଷୋଭ ଅଛି, ରାଗ ଅଛି?
ନା, ରାଗ ନାହିଁ। ଠିକ ସେ ପ୍ରଜାମାନଙ୍କର କ'ଣ ଉପକାର କରୁଛନ୍ତି ମତେ ଗୋଟେ ଦେଖାଉନାହାନ୍ତି।
ଉପକାର ଏଇ ଟ୍ୟୁବୱେଲ ହେଇଛି, ରାସ୍ତା
ଟ୍ୟୁବୱେଲଟା ହୁଅନ୍ତାନି କି? ଏଇଟା ସାଧାରଣ କଥା।
ଆଚ୍ଛା, ଆଉ କ'ଣ କଲେ ଆପଣ ଖୁସି ହେବେ? ନେତା କ'ଣ ସେବା ଆପଣ କରିବେ?
ମୁଁ ପଚାରୁଛି, ଆମେ ଯିବା ଆନନ୍ଦପୁର ପର୍ଯ୍ୟନ୍ତ ଗୋଟେ ବ୍ୟାଙ୍କକୁ ଯିବା ଟଙ୍କା ଉଠେଇବା ପାଇଁ ବା ଡିପୋଜିଟ୍ କରିବା ପାଇଁ।
ଯିବା, ହଁ।
ଆମର ନିୟରେଷ୍ଟ ବ୍ୟାଙ୍କ ନାହିଁ।
ବ୍ୟାଙ୍କ ନାହିଁ ଏଠି। ଆଚ୍ଛା, ଠିକ।
ବ୍ୟାଙ୍କ ଅଛି?
ବ୍ୟାଙ୍କ ନାହିଁ। ଆପଣ ଜାଣନ୍ତି ବ୍ୟାଙ୍କଟା ହବ ବୋଲି। ଆପଣ ଯୋଉ ବ୍ୟାଙ୍କ ହେବା ପାଇଁ କାହାକୁ କହିଛନ୍ତି?
ନା, କହିବା କଥା ଆମର ଜଣେ ନଗର ଉନ୍ନୟନ ମନ୍ତ୍ରୀ ହେଲେ ଆମର ଏଇ ଅଞ୍ଚଳରେ ମଧ୍ୟ ଗୋଟେ ଜଣେ ନଗର ଉନ୍ନୟନ ମନ୍ତ୍ରୀ ହେବା ଭିତରେ ଆମର କ'ଣ କାହିଁ ଏଠି କାହିଁ କେମିତି କିଛି ଆଖି ଦୃଷ୍ଟିଆ କାର୍ଯ୍ୟ ହେଇନି।
ଠିକ୍। ତ କିଛି ଲୋକଙ୍କ ମନରେ କ୍ଷୋଭ ଅଛି ଯେ ଉନ୍ନତି ତ ହେଇଛି, କିନ୍ତୁ ଉନ୍ନତି ଆଉ କିଛି ଭଲ ଉନ୍ନତି ହେଇପାରିଥାନ୍ତା, ଯାହାକୁ ନେଇକି କିଛି ମନ ଲୋକ ମନରେ କଷ୍ଟ ଅଛି। ଆପଣ କ'ଣ କହୁଛନ୍ତି, ଉନ୍ନତି କେମିତି କ'ଣ ଅଛି, ଆଉ କ'ଣ?
ଉନ୍ନତି ଚାଲିଛି, ଆଉ ଧୀରେ ଧୀରେ ଚାଲିବ, ଏକାଥରେ କ'ଣ ରାମରାଜ୍ୟ ହେଇଯିବ କି ଆଉ?
ଆପଣଙ୍କୁ ଲାଗୁଛି କି ସବୁ କାମ ସେମାନେ ଏକା ସାଙ୍ଗେ ସାରନ୍ତିନି?
ନା, ଏକା ସାଙ୍ଗେ ପର୍ଯ୍ୟାୟକ୍ରମେ ହବ, ଆଉ ଚାଲିଛି ସୁଦ୍ଧା ପର୍ଯ୍ୟାୟକ୍ରମେ ଚାଲିଛି।
ଧୀରେ ଧୀରେ ସହରେ ପାଳନ୍ତି କୁକୁର ହେଲେ ଗାଁରେ ପାଳନ୍ତି ଗାଈ। ନେତା ଜନତା ଭିତରେ ରହୁ ଭଲ ସମ୍ପର୍କ, ଶୁଭ କାମନା କରି ଆମେ ଆଗକୁ ବଢ଼ିବା ଭାଇ। ବର୍ତ୍ତମାନ ଗୋଟେ ବ୍ରେକ୍ ପାଇଁ।
ବସ୍ ଷ୍ଟାଣ୍ଡ। ତେବେ ଏଇଟା କେଉଁ ବସ୍ ଷ୍ଟାଣ୍ଡ? ହଁ ଭାଇ, ଏଇଠି ଆସ। ଏଇଟା କେଉଁ ବସ୍ ଷ୍ଟାଣ୍ଡ ଭାଇ? ଏଇଟା କେଉଁ ବସ୍ ଷ୍ଟାଣ୍ଡ ଏଇଟା?
ଆଜ୍ଞା, କେଶଦ୍ରାପାଳ ବସ୍ ଷ୍ଟାଣ୍ଡ।
ଆପଣ ଭୁବନେଶ୍ୱର ଦେଖିଛନ୍ତି ମୋତେ?
ହଁ, ଆପଣ ତ ଟିଭିରେ ବାହାରୁଛନ୍ତି ଆଉ ସବୁବେଳେ ବୁଲି ବୁଲି ଦେଖୁଥିବେ, କଲେଜ ଭିତରେ ବସିଥିବେ, ବାହାରେ ବସିଥିବେ।
ଆଜି ଆପଣ ଗାଁରେ ଆସି ପହଞ୍ଚିଗଲେ।
ଆଜ୍ଞା।
ଏଇଟା ଏଇ ଗାଁଟା କ'ଣ?
କେଶଦ୍ରାପାଳ ବସ୍ ଷ୍ଟାଣ୍ଡ ବା।
ପଞ୍ଚାୟତ?
ପଞ୍ଚାୟତ କେଶଦ୍ରାପାଳ।
ଆମର ଏଠିକା ଲୋକମାନେ ସବୁ କ'ଣ ବେଶୀ ଚାକିରି ନା ବ୍ୟବସାୟୀ ନା ଚାଷବାସ?
ଏଠି ବେଶୀ ଆଜ୍ଞା ଚାଷୀ ଲୋକ ଆଜ୍ଞା।
ଅଛନ୍ତି ସବୁ?
ଆଜ୍ଞା।
ଆଉ ଏଠିକା ଲୋକ ଆମର ବାହାରେ ଚାକିରି କରୁଛନ୍ତି?
ହଁ, ବାହାରେ ଚାକିରି ବି କରୁଛନ୍ତି ଆଜ୍ଞା।
କୁଆଡ଼େ କୁଆଡ଼େ ସବୁ ଯାଉଛନ୍ତି ବାହାର କଲେ?
କଟକ, ଭୁବନେଶ୍ୱର, ରାଉରକେଲା, ଏ କେଉଁଝର, ଇଆଡ଼େ ସବୁ ଚାକିରି କରୁଛନ୍ତି।
ବଢ଼ିଆ ହେଲା, ଯାହା ହଉ। ତାମାନେ ସବୁ ଆସନ୍ତି, ଦୁଃଖ ସୁଖ ପଚାରି ବୁଝନ୍ତି?
କାହିଁ କୋଉ ନେତା ସେଟା କାହିଁ ଆସନ୍ତିନି, ପଚାରନ୍ତିନି।
ଇଲେକ୍ସନ ସମୟରେ ଆସନ୍ତି?
ଇଲେକ୍ସନ ସମୟ ସବୁ ଆସିବେ ଆଉ।
ଆସି କ'ଣ କୁହନ୍ତି? ବାପା, ଦାଦା, କାକା ସବୁ କୁହନ୍ତି?
ଭୋଟ ଦିଅ।
ତାପରେ ଦେଖା ନାହିଁ ଆଉ। ଆଚ୍ଛା, ଆପଣଙ୍କ ଘର ଏଇଠି?
ଆଜ୍ଞା।
ଆପଣଙ୍କ ଘରେ କେତୋଟି ଭୋଟ?
ଆମର 8 ଖଣ୍ଡ ଭୋଟ।
ବାବାରେ, 8 ଖଣ୍ଡ ଭୋଟ।
ଆଜ୍ଞା।
8 ଖଣ୍ଡ ଭୋଟ କ'ଣ ଗୋଟେ ଜାଗାରେ ଦିଅନ୍ତି ନା କଥାବାର୍ତ୍ତା ଅଲଗା ଅଲଗା ବାଣ୍ଟି ବୁଣ୍ଟି ଦିଅନ୍ତି?
ନାଇଁ ନା, ଯାଉ ଯାଉ ଗୋଟେ।
ତ ଏଠି ଆମର ଭାଇଚାରା କେମିତି ଅଛି ଗାଁ ଗାଁ?
ଭଲ, ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା, ଭାଇଚାରା ସବୁ ଭଲ।
ଭାଇ, ବେଳେବେଳେ ଦେଖାଯାଏ କ'ଣ, ସେ କହେ ସେ ବିଜେପି ବାଲା, ଏ ସେ ଜନତା ବାଲା, ସେ ବିଜେଡି ବାଲା କହିକି ତାଙ୍କ ଭିତରେ ବଡ଼ାପେଟା ହେଇଯାନ୍ତି।
ନା, ସେମିତି ଗାଁରେ ସେମିତି ନାହିଁ ନା।
ଆପଣ ବେଳେବେଳେ ଅନୁଭବ କରନ୍ତି କି ନାହିଁ ଯେ ଯେଉଁ ନେତା ପାଇଁ ଆମେ ସପୋର୍ଟ କରିକି ବଡ଼ାପେଟା ହୁଅନ୍ତି, ଦେଖ ସେ ନେତା ଦଳ ଡେଇଁକି ପଳାଏ?
ସେମିତି ତ ବଡ଼ ବଡ଼ ନେତା ହେଉଛନ୍ତି, ଆଉ ଛୋଟକାଟିଆ ଗାଁ ମଫସଲ ଭିତରେ ସେମିତି କ'ଣ ରହିବ?
ହଁ, ସବୁ କରିଦେବେ, ଏସା କରିଦେବେ, କରିଦେବେ କହୁଛନ୍ତି ସମସ୍ତେ ଆଉ।
ତ ହେଉଛି ନା ହଉନି?
ହଁ, ହେଉଛି, କେତେ ହଉନି, ଏମିତି ଚାଲିଛି ଆଉ।
ଯୋଉ ହେଉଛି ତାକୁ ନେଇ ଆପଣ ଖୁସି ହେଉଛନ୍ତି?
ଅଛି ଖୁସି, ମନ ବି ଦୁଃଖ ହେଉଛି, ଖୁସି ବି ହେଉଛି।
ଆଚ୍ଛା, ଯୋଉଟା ହେଲାନି ତାକୁ ପୁଣି କ'ଣ କରନ୍ତି, ତାକୁ କୁହନ୍ତି?
କହିବ ଆଉ ରିପ୍ଲାଏ କିଛି ହଉନି ଆଉ।
ବଳରାମ ନାୟକ।
बलराम नायक। हाँ, तो भाई और बहनों, आपके सामने आ रहे हैं बलराम नायक जी, मारो ताली। हाँ।
ଗାଡ଼ି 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 ଯାଏ ଗାଡ଼ା ନୂଆ ଜାମଜାଳ ପଥର ମରା କେତେ ଅଛି ଦୂର, ମରା ଗାଡ଼ି ଗଲା ନା, ଗାଡ଼ି ଗଲା ନା ଚମଲାପୁରରେ ନୂଆ ଜାମଜାଳ ପଥର।
କଲମ ଦାଦା, ହେନ୍ତା ତ হয় ଯୋଉ ତାଲି ହବା ନାଇଁ କେ, ତାଲି ହଉ ଗୋଟେ।
ତାଲି ନାଇଁ କେ ନା।
ତମେ ଭୋଟ ଫୋଟ ଦଉଛ?
ହଁ, ଦେଉଛି।
ଆଜି ଯୋଉ ପ୍ରଚାର ହୁଏ ନେତାମାନଙ୍କର, ତମେ ତ ଡାକୁଥିବେ ଆସ ଗୀତ ଫୀତ ଗାଇବ ବୋଲି କହନ୍ତି?
ନା, ଡାକନ୍ତି ନାହିଁ ଆମକୁ। କେତେବେଳେ ସେ ଯାଆନ୍ତି, କେତେବେଳେ କେମିତି।
ଆଚ୍ଛା, ଯାହା ହଉ, ସମସ୍ତେ ହସ ଖୁସିରେ ଅଛନ୍ତି। ଆଚ୍ଛା, ତୁମକୁ ନେତାକୁ ଚିହ୍ନିଛ, କଥାବାର୍ତ୍ତା ହେଇଛ?
ନାଇଁ।
ସେ ବହୁତ ଦୂର ଦୂର ଲୋକ।
ଆମକୁ ଡାକନ୍ତି ନାହିଁ ପରା।
ତମର କିଛି ଅସୁବିଧା ହେଲା କାହାକୁ ଶୁଣାଅ ଯାଇକି?
ନାଇଁ, ଆମକୁ ଦୂରେଇ ଦେଉଛନ୍ତି, ତାଙ୍କୁ ଲୋକ ଡାକୁଛନ୍ତି ନା।
ଆଚ୍ଛା, ହଉ। ଆହା, ବରା ଛଣା ହଉଛି, ବରା ପୁଣି କାଠ ଚୁଲି, ମାନେ ସ୍ୱାଦ କେହି ପାରିବେନି ଭୁଲି, ବରା ମେଡ୍ ଇନ୍ କାଠ ଚୁଲି। ଆଚ୍ଛା, ଏଇ ଯୋଉ ଏବେ ପାର୍ଟି ପଲିଟିକ୍ସ ସବୁ ପ୍ରଚାର ହଉଛି, ଆପଣ କିଏ କହିଲେଣି ଆଜି ଆମର 100 ପ୍ୟାକେଟ୍ ଦିଆଯିବ, ରେଡ଼ି କରିଦେବ କହିଲେଣି?
ହଁ, ଦେଇଦେବୁ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଦେବେ? କିଛି ଡିସକାଉଣ୍ଟ ଦିଅନ୍ତି କି ବେଶୀ ପଇସା ମାଗନ୍ତି ସେମାନେ?
ନାଇଁ, ସେ ଠିକ୍ ଠାକ୍ ଦିଅନ୍ତି ସବୁ।
ଦିଅନ୍ତି ସବୁ ତ, ଯାହା ହଉ। ଆପଣ ଭୋଟ ଫୋଟ ଦିଅନ୍ତି ନା?
ଆଜ୍ଞା।
ଭୋଟ ଫୋଟ ଦିଆ ହୁଏ କ'ଣ ଦୋକାନ ବନ୍ଦ କରିଦିଏ ନା କ'ଣ?
ନାଇଁ ଆଜ୍ଞା, ଦୋକାନରେ କାମ ସାରିକି ଆମେ ଯାଉ, ଯାଇ ଭୋଟ ଦେଇକି ପଳେଇ ଆସୁ।
ଆଚ୍ଛା, ଆପଣ ଯେତେବେଳେ ଭୋଟ ଦେଲେଣି, ସେ ବେଦା ସବୁ ଜିତୁଛନ୍ତି ସମସ୍ତେ?
ହଁ।
କେବେ କିଏ ହାରିନାହାନ୍ତି?
ନାଇଁ।
ଘରେ କେତେଟା ଭୋଟ ଆପଣଙ୍କର?
ଆମର ଘରେ ଆଜ୍ଞା 8ଟା ଭୋଟ।
8ଟା ଭୋଟ ସବୁ ଗୋଟେ ଜାଗାରେ ଦିଆଯାଏ ନା ଅଲଗା ଦିଆଯାଏ?
ଏ ଭାଇମାନେ ସେ ଅଲଗା କୋଉଠି ଦେଉଥିବେ, କିନ୍ତୁ ମୋ କଥା ତ ମୁଁ ଆଜ୍ଞା କହୁଛି, ମୁଁ ଯେଉଁ ଦେବା କଥା ଗୋଟେ ଜାଗାରେ ଦେଉଛି।
ତମ ଛୁଆ ଘରେ ଦୁଷ୍ଟ ଥିଲ ବୋଧେ? କ'ଣ କ'ଣ ସବୁ ଛୁଆବେଳୁ ଖାଇଛ କହିଲ ଆଜି?
ପାନ ଖାଇଛି, କ୍ଷୀର ଖାଇଛି, ସବୁ ରକମ ଖାଇଛି।
ଆଚ୍ଛା, ଆମର ଏଠି ଯେଉଁ ଭୋଟ ଫୋଟ ହେଲା ବେଳେ କିଛି ମଦ ମାଂସ ଏସବୁ ହୁଏ କି କିଛି?
ନା, ସେସବୁ ହୁଏ ନା, ଆମେ ତ ଚଳେନି ଆମେ।
ଟୋକା ଛୁଆଳା କିଛି ଏସବୁ ହୁଏ ନା? ପାନ ଦୋକାନ କେତେ ବର୍ଷ ହେଲା କଲେଣି?
ଏଇ 5 ବର୍ଷ।
ଚାଲିଛି, ଗୋଟେ ଟାଇମ୍ ପାସ୍ କରୁଛନ୍ତି ଆଉ କ'ଣ। ଘରେ ସବୁ କେତେ ଜଣ?
ଘରେ ଆମେ 4 ଜଣ।
4 ଜଣ ଅଛନ୍ତି। ଭୋଟ ଫୋଟ ଦିଆ ହେଉଛି ନା?
ହଁ।
ଭୋଟ ଦିଅନ୍ତି। ଏବେ ସବୁ ତ ପ୍ରଚାର ଟାଇମ୍, ଲୋକ ସବୁ ଆସି କହିଲେଣି ମୋତେ ଭୋଟ ଦେବ, ମୋତେ ଭୋଟ ଦେବ, ସବୁ କହିଲେଣି ନା? ବାକି କଲେଣି?
ନା।
ଆରମ୍ଭ ହେଇନି ଆପଣଙ୍କର? ଆଚ୍ଛା ମା ନମସ୍କାର। ସବୁ କେମିତି କ'ଣ ସବୁ ଅଛନ୍ତି, ଭଲ ଅଛନ୍ତି?
ହଁ।
ଆଉ ରାସ୍ତାଘାଟ ସବୁ ହେଇ ଚକାଚକ ହେଇଯାଇଛି ଆଉ କ'ଣ?
ହଁ।
ଆଉ କ'ଣ ଦରକାର ଏଠି ସବୁ?
ଏଠି ଆମର ପାଣି ଅସୁବିଧା ହେଉଛି। ପାଣି ପାଉନାହାନ୍ତି କେହି, ହଇରାଣ ହେଉଛନ୍ତି, ଆଉ ନହେଲେ କିଛି ନାହିଁ।
ଆଉ ତମ ଘରେ ମା କେତେ ଖଣ୍ଡ ଭୋଟ?
ଆମର 5 ଜଣ।
5 ଜଣ। 5 ଜଣ, 5 ଖଣ୍ଡ ଭୋଟ ସେମାନେ ନିଅନ୍ତି ତ ଆସି କହନ୍ତି ମାଉସୀ ଭୋଟ ଦେବୁ ଏମିତି?
ହଁ, ସବୁ କହନ୍ତି ଆସିକି ଆଉ।
କେତେ କଥା କହନ୍ତି, କେତେ କଥା ରଖନ୍ତି?
ହଁ, କେତେ ରଖୁଛନ୍ତି, କିଏ ରଖୁନାହାନ୍ତି ତ କଥା ଆସିକି ଭୋଟ ନେଲା ପରେ ଯେ ଯୁଆଡ଼େ ଗଲେ।
ଭତ୍ତା 7-8 ମାସରେ ମିଳିଲାନି।
ହେ ଭଗବାନ।
7-8 ମାସ କାଳେ ଏ ବ୍ଲକକୁ 3-4 ଥର ପୁଅ ନା ନାତି ଗଲା, ପୁଅ ଗଲା, ପୁଅ ଗଲା, ହେଲାନି।
ଏପର୍ଯ୍ୟନ୍ତ ମିଳିଲା ନାହିଁ?
ନା।
ଆଚ୍ଛା, ତମେ ଭୋଟ କ'ଣ ଦେବା ପାଇଁ ଯାଉଛ?
ହଁ, ଭୋଟ ଦମୁ ବାପା, ଆମେ ସରକାରୀ ଧନ କିଛି ଖାଉନୁ।
ଆଚ୍ଛା।
ଖାଲି ସେଇ ଭତ୍ତା ଟିକେ ଏଇ ବୁଢ଼ା ବୁଢ଼ୀ ଦିହାଙ୍କ। ମୋର 6 ଜଣ ପରିବାର, ଆଉ କାର୍ଡ଼ ଖଣ୍ଡେ ଆମର ଅନ୍ତୋଦୟ କାର୍ଡ଼ ଥିଲା, କାଟିଦେଲେ।
ହଁ, ସମସ୍ତେ ଆସିକି କହୁଛନ୍ତି ଆମେ ସବୁ କାମ କରିଦେବୁ। ଅନ୍ତୋଦୟ କାର୍ଡ଼ କାଟିଦେଲେ, ତାପରେ ଆମକୁ କହୁଛନ୍ତି ଯେ ଆମେ କରିଦେବୁ, ଭୋଟ ଦିଅ ଆମକୁ, ଆମେ କରିଦେବୁ। ଜଣକା ପରେ ଜଣେ ଆସିକି କହୁଛନ୍ତି।
ଆଉ କିଛି?
ଘର ଖଣ୍ଡେ ଦେଇଛନ୍ତି, ଇଏ ଭତ୍ତା ପାଉଛନ୍ତି।
ଆଉ କାଳିଆ ଯୋଜନା ଅଛି?
ହଁ।
ତମର ଆଉ କିଛି ଡିମାଣ୍ଡ ନାହିଁ, ଯାହା ହଉଛି ହଉ। ଆଇମାନେ ସବୁ ବସିଛନ୍ତି ଆଉ ଏ
ଆଈମାନେ ବଇଛନ୍ତି, ଆଈମାନଙ୍କୁ ତ ପଚାରିବ ନେଇକି ଏଇନା ଭୋଟ ଟାଇମ୍ ବୋଲେ ଆଈ କି ଅଜା, ମାଉସୀ, ପିଇସି, ମା ସବୁ।
ଆଇ, ତମେ ଭତ୍ତା ପାଉଛ କି ନାହିଁ?
ଏଇ ତ ମୋ ଗୁସିଆ ମଲାଣି 5 ବର୍ଷ ହେଲା, ଭତ୍ତାଟା କିଏ ଦେବାକୁ ମୁଣ୍ଡ ନୁହେଁ।
ଆଚ୍ଛା, ହଁ ମାଲୋ।
ହଁ, ମୁଁ ଦେନି ନାହିଁ ବୋଲି ମୁଁ ଘର ପାଇନି। ମୋତେ କହିଲେ 10,000 ଟଙ୍କା ଦେ, ମୁଁ ଘର ଦେମୁ। ଆମେ କହିଲୁ ମୁଁ 10,000 ଟଙ୍କା ଦେମି ନାହିଁ, ମୋର ଘର ଆଣିବି ନାହିଁ। ଆମେ ସେଇଭଳିଆ ଏଇଭଳିଆ ଭଙ୍ଗା ପଲାରେ ରହିଛୁ। ତା ଭିତରେ ଏଠି ମାନେ ଆସିବେ, ଦେଖେଇ ହେବେ, କିନ୍ତୁ ଭୋଟ ସଇନା ଆଉ ନାହିଁ ରେ ବାବା।
ମୁଁ ଅନେକ ଜାଗାରେ ବୁଲିଲା ପରେ ଏଇଠି ଦେଖୁଛି ଯେ ଏତେ ଚାଳ ଘର ଅଛି। ଓଡ଼ିଶାରେ ଗଳି କନ୍ଦି ବୁଲି ସାରିଲା ପରେ ମୁଁ ଦେଖୁଛି କୋଉଠି ଗୋଟେ ଦିଟା ଚାଳ ଘର ଥାଏ, କିନ୍ତୁ ଏଠି ଅନେକ ଚାଳ ଘର ଅଛି।
ଆସ୍ତେ ଆସ୍ତେ ଦେଉଛନ୍ତି, ଆସ୍ତେ ଚାଲିଛି ଏମିତି ଆଉ।
ଟିକେ ବେଶୀ ଆସ୍ତେ ହେଇଯାଉନି? ଆସ୍ତେ ବେଶୀ ଆସ୍ତେ ହେଇଯାଉନି?
ବେଶୀ ଆସ୍ତେ କୁଆଡ଼େ ଭଗବାନଙ୍କୁ ଦେଉଛନ୍ତି, ତାଙ୍କ ଇଚ୍ଛା, ସେ ଯାହା କରିଥିବେ, ଆମେ କାହିଁ ଜାଣିବାର କେତେ।
ତମେ ଯାଇ କୁହାକୁହି କରନା, ଆମକୁ ଦିଅ, ଆମେ ଦେବୁ କହୁନା।
ଆମେ କ'ଣ କହିବୁ ଯାଇକି?
କିଛି କହିବନି କ'ଣ ଅଜା? କ'ଣ ଚାଳ ଘର ଆଉ ତମ ଚାଳ ଘର ତମ ଜୀବନ ଜୀବନ କ'ଣ?
ଆଉ କ'ଣ କରିବ ଆଉ?
ଆଉ ତ ଯୋଉ ଲୋକ
ଆମକୁ ସିନା ସରକାର ଦେନେ ସିନା ଆମେ କରିବୁ।
ସରକାର ଲୋକ ରଖିଛନ୍ତି ସବୁ ନା, ସବୁ ଆଣିକି ବାଣ୍ଟିବେ ତ ହାତରେ। ଯୋଉ ଲୋକ ତାଙ୍କୁ କୁହ ତମେ ଆମକୁ ଦିଅ।
ଆମେ ଗୋଟେ ଘର ଦି ବଖରା କରିଦେନୁ ବୋଲି ଛାତ ଘର, ସେଦିନ ଆମର ଟଙ୍କା କୁଆଡ଼େ ଗଲା।
ଯୋଜନା ପରେ ଯୋଜନା ସରକାର କହୁଛନ୍ତି ବାରମ୍ବାର, ହେଲେ ଏଯାଏ ରହିଛି ଚାଳ ଘର।
ଆଉ ଗୋଟେ ସବୁଠୁ ଦୁଃଖ, ଆପଣ ଦେଖୁଛନ୍ତି ଏଠି ବିଲ ଅଛି, ଏପଟରେ ମଦ କାଉଣ୍ଟର ଅଛି, ମଦ ଦୋକାନ ଠିପି ବନ୍ଦ ମଦ ଦୋକାନ। ତ ମଦ ଦୋକାନ ଯୋଗୁଁ ଚାଷୀ ଚାଷ କରିବା ପାଇଁ ଭୟ କରୁଛନ୍ତି। ସେଠି ଠିପି ବନ୍ଦ ମଦ ଦୋକାନ, କିନ୍ତୁ ମଦ ବିକ୍ରି ହେଉଛି, ସେଇମାନେ ଆସିକି ଚାଷ ଜମିରେ ପିଉଛନ୍ତି ଆଉ ଏଇଠି କାଚ ବୋତଲ ଭାଙ୍ଗିକି ପକାଉଛନ୍ତି। ସେଇଟା ବାରମ୍ବାର ଅଭିଯୋଗ ହେଉଛି। ଆଜ୍ଞା, ସରକାର ଶୁଣିବେ କେଉଁଠୁ?
ଯଦି ବର୍ତ୍ତମାନ ଚାଷୀ ଏମିତି କାନ୍ଦିବେ, ତାହେଲେ ହେଇପାରେ ଭବିଷ୍ୟତ ବଂଶଧର ଆମକୁ ନିନ୍ଦିବେ।
ନିଶ୍ଚୟ ନିନ୍ଦିବେ।
ବୁଲିଲେ ଘସିପୁରା ନିର୍ବାଚନ ମଣ୍ଡଳୀ, କ'ଣ କେମିତି ଲାଗିଲା ରାଜନୀତି ହାଲଚାଲ?
ନା, ଲୋକମାନେ ବହୁତ ନିର୍ମଳ ଲାଗିଲେ, ବହୁତ ଭଲ ଲାଗିଲେ, ଆଉ ଲୋକମାନେ ବହୁତ ବ୍ୟବହାର ବହୁତ ଭଲ, ଜାଗା ବହୁତ ପରିଷ୍କାର ଲାଗିଲା। ଆଉ କିନ୍ତୁ ଲୋକଙ୍କ ଭିତରେ ଗୋଟେ ମିଶ୍ର ପ୍ରତିକ୍ରିୟା ଅଛି ଭାଇ, ମାନେ କିଛି ଜନତା କହୁଛନ୍ତି ହଁ ବହୁତ ଭଲ କାମ ହେଇଛି, କିଛି କହୁଛନ୍ତି ଆଉ କିଛି କାମ ଅଟକି ଯାଇଛି। ଆପଣ ସାମ୍ବାଦିକ ହିସାବରେ କ'ଣ କହିବେ?
ସେମିତି ତ କୌଣସି ନେତା ବି କୌଣସି ସମାଧାନ ସବୁ ମାନେ କ୍ଲିୟର କରିପାରିବେନି। କିଛି ବି ସମସ୍ୟା ରହିବ ଯେ କି ବହୁତ କିଛି ପୂରଣ ହେଇଛି ଆଉ କିଛି ଅଧୁରା ରହିଯାଇଛି, ସେ ବି ଆଉ କିଛି ଦିନରେ ପୂରଣ ହେବ ଆମେ ଆଶା କରୁଛୁ, ସବୁବେଳେ ଦାବି ବି ରଖି ଆସୁଛୁ।
ନିହାତି ଭାବରେ ଘସିପୁରା ନିର୍ବାଚନ ମଣ୍ଡଳୀ ଗୋଟେ ବହୁତ ଭଲ ନିର୍ବାଚନ ମଣ୍ଡଳୀ। ସମସ୍ତଙ୍କୁ ଅପିଲ ରହିବ ଯେ ସମସ୍ତେ ବାହାରକୁ ବାହାରନ୍ତୁ, ଭୋଟ ଦିଅନ୍ତୁ। ସେଇଟା ଆମର ଅଧିକାର, ଗୋଟେ ସ୍ୱାଧୀନତାର ଅଧିକାର ସେଇଟା ଆମର। ତେଣୁ ନିହାତି ଭାବରେ ସମସ୍ତେ ଭୋଟ ଦିଅନ୍ତୁ ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ।
ଶେଷରେ ଏତିକି କହିବା, ଭୋଟ ଦେଉଥିବା ପ୍ରତ୍ୟେକ ଭୋଟରଙ୍କୁ ଧନ୍ୟବାଦ। ଆମ ଗଣତନ୍ତ୍ର
ଜିନ୍ଦାବାଦ।